କାମ ସାରିକି ଆଇଲି, ତମେ ଯୋଉ ପୁଣି କହିଲେ ମୁଁ କ'ଣ କରିବି?
ହେଲା ଆଉ 12:30 ବେଳେ ଭାତ।
ତମେ ରହିଲେ ତ ଡେରି ହଉଛି ଆଉ।
ମୁଁ ତ କିଛି କାମ କିଛି କରିନୁ, ଡେରି କ'ଣ?
ଆଁ?
ମୋର ତ କିଛି କାମ କଲେ ଖାଲି ପେଟ ତ ମେସିନ୍ ଦଉଛି।
ଆଉ କିଛି ତମର କାମ? ହଁ, କରିବି ଦେ। ଶୁଣ ଆଗ ଟିକେ, ମୋ ମିଠାଟି ଖାଇଲ?
ମିଠାଟି ଖାଇଲ, ଡାଇବେଟିସ୍ ବଢିଲା।
କ'ଣ ହେଲା?
ମୁଁ ସିଆଡ଼େ ଜୋର ଖାଉଛି, ମୋର ବଢୁନି, ଘରେ ଖାଇଲେ ବଢିବ।
ସତରେ କି?
ମୁଁ କାଲି ଖାଇଥିଲି ପୋଡ଼।
କୁହ, କେମିତି ଲାଗିଲା ଲୋକ?
ଭଲ ଲାଗିଲା।
ଭଲ ଲାଗିଲା ତ, ସେତିକି ଜାଣିବାର ଥିଲା।
ଭଲ ଲାଗିଲା। ମୁଁ ସେଦିନ ତମ ରସଗୋଲା ଦେଖିଥିଲି ୟୁଟ୍ୟୁବରେ ବୋଲି ମୁଁ ଆଉ କାଲି ପାହାଳରୁ ସେମାନେ ଆଇଲେ ଆଣିଲି, ଖାଲି ଏତିକି ଜାଣି।
ମୋର ଏକ ନମ୍ବର କଷ୍ଟମର। ହଉ, ଟାଟା, ବାଇ ବାଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ସତ ହେଉଛି। ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ତ ହେଉଛି ବୁଧବାର, ଆଉ ଆଜି ସାନ ଝିଅର ପରୀକ୍ଷାରେ ଅଛି ଗଣିତକୁ ଡ୍ରଇଂ। ଆଉ ସବୁ ସ୍କୁଲ ଯାଇ ସାରିଲେଣି। ଝିଅକୁ ରାତି ସାରା ଜ୍ୱର, ତ କାଲି ସନ୍ଧ୍ୟାରେ ପୁରା ବେଶୀ ଜ୍ୱର, ତା ନଥିଲେ। ଆଉ ତାର ଆଣ୍ଟିବାୟୋଟିକ୍ ବି ସରିଯାଇଥିଲା, ଆଣିବି ବୋଲି ଖାଲି ପାରାସିଟାମଲ ସେଠି ଦେଇଥିଲି, କାଟିଲା ନାହିଁ। ଆଉ ଏବେ ବାହାରିଥିଲା ଆମେ ମେଡ଼ିକାଲ ଯିବୁ ବୋଲି, ଆସିକି 10:30 ହେଲାଣି, ମୁଁ ରୋଷେଇ ସାରିନି ତ ଯାକେ, ଆଉ ଖାଇନୁ। ତେଣୁ କହିଲା ଖାଇଦେବା, ଉପର ବେଳକୁ ଯିବା, ତାକୁ ଟ୍ୟୁସନରେ ଛାଡ଼ି ଦେଇକି ଯିବୁ। ଆଉ ବର୍ତ୍ତମାନ ସେଇ ସନ୍ତୁଳା। ବହୁତ ଲେଟ୍ ଆଜି ଉଠିଲି, 6:30ରେ ଉଠିଲି। ଉଠିଲା ପରେ ତାପରେ କାମ ସାରିକି ଟିକେ ପୂଜା ସାରିକିନା, ଆଉ କୁଣ୍ଡେଇ ହେଉଛି ଦେହ ସବୁ ସାରିକି ଏବେ ଚା ପିଇକି ମୁଁ ଉଠିକି ମାଆଙ୍କୁ ଚା ରୋଟି ଦେଲି। ଆଉ ସନ୍ତୁଳା ଟିକେ ପ୍ରେସର ବସେଇ ଦେଇଛି, ଖାଲି ଗୋଟେ ସିଟି ଆସିଗଲେ ଗୋଟେ ଦେବି, ସାଙ୍ଗେ ସାଙ୍ଗେ 5 ମିନିଟ୍ ସନ୍ତୁଳା ହେଇଯିବ, ଖାଇଦେବୁ ସାଙ୍ଗେ ସାଙ୍ଗେ। ଆଉ ତାପରେ ଦେଖିବା ବେଳା କ'ଣ ରୋଷେଇ ହେଉଛି। ଯଦି ଭଲ ଲାଗେ ଭିଡ଼ିଓ, ଯଦି ଭଲ ଲାଗେ please like, comment and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲକୁ ଅଲ୍ କରିବାକୁ ଭୁଲିବେନି, ନିହାତି ଭାବେ ଅଲ୍ କରିଦେବେ। ଅଲ୍ କରିଦେଲେ ଆପଣଙ୍କୁ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଦେବି ତାର ନୋଟିଫିକେସନ୍ ପହଞ୍ଚିଯିବ। ପହଞ୍ଚିଗଲେ ଆପଣ ଦେଖିପାରିବେ, ଆମକୁ ଆପଣ ଖୋଜିବାକୁ ପଡ଼ିବନି କିଛି। ଆଉ ଚାଲିଲି ଏବେ ସନ୍ତୁଳା ଫୁଟେଇବି, ପ୍ରେସରରେ ବସେଇ ଦେଇଛି। ଆଉ ପରିବା ଆଣିକି ଆସିଲେ, ସିଟି ଆସିଲା ଭାରି। ଆଉ ଆଜି ପୁଣି ଦେଖିଲା କୁଣ୍ଡେ କାଇଁ ଟିକେ ଦେହ ମୁଣ୍ଡ ହେଲାଣି। ତାପରେ ମେଡ଼ିକାଲ ଯିବି, ସେ ଡାକିଲେନି, ମୁଁ ରୋଷେଇ କରିନି, ଖାଇନୁ, ଆଉ ଯିବାନି, ଉପରବେଳକୁ ଯିବା। ଆଉ ଦେଖିବା ଗଲେ ଜଣାପଡ଼ିବ ଡକ୍ଟର କ'ଣ ଦେଲେ କୁଣ୍ଡେଇବା ପାଇଁ। ଫଳନ୍ତା କି କ'ଣ କିଛି ଫଳୁନି ଏମିତି ଦେଖନ୍ତୁ, ଏଇନେ କେତେ କୁଣ୍ଡେଇ ହେଇଲେନି, କୋଉଠୁ କିଛି ଫଳୁନି, କୋଉଠୁ ସବୁ ମାନେ ମୁଣ୍ଡ କୁଣ୍ଡେଇବି ନା ନାକ କୁଣ୍ଡେଇବି ନା ଆଖି, ଏଇ ଆଖି ପତା ଆଦି କୁଣ୍ଡେଇ ହେଉଛି, ନାକ ଏଇ କୁଣ୍ଡେଇ ହେଉଛି। ଆଣିବ ସବୁ।
ସେ ସାର୍ଟ ଆଣିଲି, ମୋ ସାର୍ଟଟା ମିଳି ଦେଇଛ ନା ଦବ ଏଟା?
ନାଇଁ, ମିଳିଲେ କେତେବେଳେ ଦେଲେ କି ତା ଦେଇଦେବେ।
ଆଣିଲି ବୟ।
ହଉ।
ବାଡ଼ି ବାଡ଼ି ଦେଇଥିଲେ ଆଣିଲି, ଏମିତି ଦେଖା ହଉନି ତ ଆଣିଲି।
ଏଥିରେ କ'ଣ ଜାଗା ହବ, ଅଳ୍ପ ଦିଟା ଅଛି। ହଉ, 3 ଦିନ ପରେ ଆଇଲ, ମୋ ମିଠାଟି ଖାଇଲ, କୁହ ଟିକେ।
ତମେ ସେ ପିଠା ପଛେ, 12:30 ହେଲାଣି, ଛୁଆ ହେଲେ ଭାତ ଖାଇବ, ଶାଗଟା କର, କେତେବେଳେ ଭାତ ବସେଇବ।
କେ ରୁହ ପୁଣି, ଏଇ ତ କାମ ସାରିକି ଆଇଲି, ତମେ ଯୋଉ ପୁଣି କହିଲେ ମୁଁ କ'ଣ କରିବି?
ତମେ ନା କହିବା ମତେ, ମୁଁ ରହିଲେ ଡେରି ହେଲା ଆଉ 12:30 ବେଳେ ଭାତ।
ତମେ ରହିଲେ ତ ଡେରି ହଉଛି ଆଉ।
ତ ମୁଁ ତ କିଛି କାମ କିଛି କରିନୁ, ଡେରି କ'ଣ?
ଆଁ?
ମୋର ତ କିଛି କାମ କଲେ ଖାଲି ପେଟ ତ ମେସିନ୍ ଦଉଛି।
ଆଉ କିଛି ତମର କାମ?
ଶାଗ।
ହଁ, କରିବି ଦେ। ଶୁଣ ଆଗ ଟିକେ, ମୋ ମିଠାଟି ଖାଇଲ?
ମିଠାଟି ଖାଇଲ, ଡାଇବେଟିସ୍ ବଢିଲା।
କ'ଣ ହେଲା?
ମୁଁ ସିଆଡ଼େ ଜୋର ଖାଉଛି, ମୋର ବଢୁନି, ଘରେ ଖାଇଲେ ବଢିବ।
ସତରେ କି?
ମୁଁ କାଲି ଖାଇଥିଲି ପୋଡ଼।
କୁହ, କେମିତି ଲାଗିଲା ଲୋକ?
ଭଲ ଲାଗିଲା।
ଭଲ ଲାଗିଲା ତ, ସେତିକି ଜାଣିବାର ଥିଲା।
ଭଲ ଲାଗିଲା। ମୁଁ ସେଦିନ ତମ ରସଗୋଲା ଦେଖିଥିଲି ୟୁଟ୍ୟୁବରେ ବୋଲି ମୁଁ ଆଉ କାଲି ପାହାଳରୁ ସେମାନେ ଆଇଲେ ଆଣିଲି, ଖାଲି ଏତିକି ଜାଣି।
ମୋର ଏକ ନମ୍ବର କଷ୍ଟମର। ହଉ, ଟାଟା, ବାଇ ବାଇ। 12ଟା ବାଜିଲା, କାମ ସରିଲା, ଗୋଟେକରେ ଭାତ ଆସିବ, ଶାଗ ବର୍ତ୍ତମାନ ଭଜା ହବ, ଆଉ ଟିକେ କ'ଣ କରାହବ, ସାଙ୍ଗେ ସାଙ୍ଗେ ହେଇଯିବ। ଚାଲି କାମ କରିବା ପାଇଁ। ଆଁ ହଁ, ଜହ୍ନି ଆଳୁ ତରକାରୀ କରୁଛି ଲୋ ମା। କହିକି ଗଲାଣି ଜହ୍ନି ଆଳୁ, ଶାଗ ଦି ବିଡ଼ା ଆଣେ, କୋଶଳା ଶାଗ, ତାକୁ ଭାଜି ଦେଇ ବର୍ତ୍ତମାନ ଭଜା। ମୋ ଝିଅ ଟିକେ ଜ୍ୱର ହେଇଛି, କିଛି ଖାଉନି ମୋ ଛୁଆଟି। ଶାଗ ଭଜା କରିଦେବି, ତା ଟିକେ କ'ଣ କରିବି। ଶାଗଟା ହିଁ ତାକୁ ଭଲ ଲାଗେ ଶାଗଟା ଖାଇବା ପାଇଁ। ତାର ବହୁତ ଭଲ ଶାଗ ଭଜା, ମାନେ ସବୁ ଭଲ ଶାଗ, ଲେଉଟି ଶାଗ ଖାଇବ, କୋଶଳା ଖାଇବ, ଆଉ ଶାଗ ମାନେ ସଜନା ଶାଗ ଖାଇବନି କି ଘର ଶାଗ ଖାଇବନି, ଏସବୁ ଖାଇବନି, କିନ୍ତୁ ଶାଗଟା ଭଜା ହେଲେ ସେ ଖାଇବ।
ଆଉ ମୁଁ ଚାଲିଲି କରିବା ପାଇଁ ରୋଷେଇ ସର। ମୋ ଝିଅ ଆସିବ, ଖାଇବ। ପୁରାପୁରି ବାର ଗୋଟେ ସହିତ ମୋର ରୋଷେଇ ଫାଇନାଲ୍। ଦେଖିବି, ଆପଣଙ୍କୁ କହିବି ଗୋଟେ ସହିତ ରୋଷେଇ କରିପାରୁଛି ନା ନାହିଁ। ଇଏ ଦେଖନ୍ତୁ, ଇଏ ଗୋଟେ ବିଡ଼ା, ଇଏ ଗୋଟେ ବିଡ଼ା, ଦୁଇ ବିଡ଼ା ଶାଗ ଭାଜିଦେଲେ ସମୁଦାୟ ଫୁଟେଇ ହେବ। ତେଣୁକରି ଟିକେ ପିଆଜ ଅଧିକା, ବଡ଼ ବଡ଼ ଦୁଇଟା ଆଳୁ ପକାଇଦେବି, ଯାହାଦ୍ୱାରା ସମସ୍ତଙ୍କୁ ଟିକେ ଟିକେ ହେବ। ମା କହିଲେ ଖରଡ଼ି ଦେ, ଖରଡ଼ି ଦେଲେ ମୋ ଝିଅଟି ଖାଉନି। ଟିକେ ଝାଡ଼ି ଦେଉଛି, ବତୁରେଇ ଦେବି। ଭାତ ବସେଇ ଦେଇକି ଆସିଲି ଏବେ। ୟାକୁ ଭାଜିଦେବି ଆଗେ, ତାପରେ ଜହ୍ନି ଆଳୁ ତରକାରୀ କରିବି, ଆଉ କିଛି କରିବିନି। ମୁଁ ତ କହିଛି ପରା। ଟାଇମ୍ ଫାଇନାଲି 1:20 ହେଇଗଲା। ମୋ ରୋଷେଇ ସରିଲା, ଭାତ କରିଦେଲି ଆଉ ଜହ୍ନି ଆଳୁ ତରକାରୀ, ଶାଗ ଭଜା, ଆଉ କିଛି କରିନି, କିଛି କରିନି। ଆପଣ ତ କିଛି ଖାଉନା ତ କ'ଣ କରିଦେବ କହିଲୁ? ହଁ, ଦେ, ଡ୍ରେସ୍ ପିନ୍ଧି ଦେ, ଦେ। ଆଉ ତିନିଟା ଡ୍ରେସ୍ ହେଲା ପିନ୍ଧିଛି, କାଲିଠୁ ସ୍କୁଲ ଯିବୁ। ଏ ମୋବାଇଲ କ'ଣ ଭାବୁଛନ୍ତି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି। ଆଉ ଏବେ ବସେଇଛି ଭାତ। ଯେଉଁ ବଳିଥିଲା କାଲି ଝିଅ କରିଥିଲି, ଭାତ ଖାଇନଥିଲା ସକାଳେ, ଇଟଲି ବରା ଖାଇନା ସ୍କୁଲ ପଳେଇଲା। ସେ ଭାତ କ'ଣ ଇଟଲି କରୁଛି ବସିକିନା। ଆଉ ମଟର ଆଳୁ ସିଝି ସାରିଲାଣି। ଏପଟେ ଇଟଲି ବସିଛି, ଏପଟେ ଭାତ। ମାନେ ଗୋଟେ ବାଜି ସମୁଦାୟ ଇଟଲି ହେଇଛି ଏବେ। ଆଉ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ ଟିକେ। ସେ ଇଟଲି ହାଣ୍ଡିର ଖୋଳ ଦୁଇଟା ଏଇ ବାସନ ଷ୍ଟାଣ୍ଡରେ ଏଇ ବଡ଼ ବଡ଼ ଜାଗା ଥିଲା। ମୋ ଝିଅ ତାକୁ ଖେଳି ଖେଳି ଟିଭି ଉପରେ ରଖିଛି। ପୁରା ଗୋଟେ ଘଣ୍ଟା ହେଲାଣି, ମୁଁ ଖୋଜୁଛି, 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 ପାଉନି। ସେଠୁ ମା କ'ଣ କଲେ, ତାଙ୍କ ବାପରେ ଠାକୁର ଅଛନ୍ତି ବୁଢ଼ା ଯେଉଁ ଦେଖିଥିଲି ଭିଡ଼ିଓରେ, ସେ ବାବାଙ୍କୁ ସେ ମା କ'ଣ କରିଥିଲେ, ପ୍ରଥମେ ଭାତ ଆଉ ଶାଗ ଭାତ ଦେଲେ ସେ ଖୋଜିଦେଲେ। ଗୋଟେ ଘଣ୍ଟା ଖୋଜିଲା ପରେ ମାନେ ଟିଭି ଉପରେ ସେ ଛୋଟ ଛୋଟ ଜାଗା ଦୁଇଟା ନା ରହିଛି, ତା ବାପାଙ୍କ ପ୍ୟାଣ୍ଟ ଗୋଡ଼େଇଛି କି ମା ଟିକେ ଟିକେ ଫାଙ୍କା ଦେଖାଯାଉଛି। ଲୁଗାପଟା ଭାଙ୍ଗୁଛି। ଘଣ୍ଟା ହେଲାଣି, ମୁଣ୍ଡ ବିନ୍ଧିଲାଣି ଖୋଜି ଖୋଜିକିନି। ନଜରଟା ପଡ଼ିଗଲା ସେଠି, ଦେଖିଲା ବେଳକୁ ଖୋଳ ପାଇଲି। ମୁଁ କହିଲି ମୋ ହାଣ୍ଡି ଅଛି, ମୋ କାଞ୍ଚି କୁଆଡ଼େ ଗଲା? ଯାହା ବାବାଙ୍କ ଦୟାରେ ମୋ ଇଟଲି ହାଣ୍ଡି ମିଳିଲା। ଆଉ ଗୋଟେ ଛୋଟ ଜିନିଷଟା। ତାପରେ ହେଉଛି ଏବେ ଇଟଲି ବସେଇଛି ଆଉ ମଟର ଆଳୁ ହେଇସାରିଲାଣି, ମସଲା କଷିବି। ଯାହା ବି ହଉ, ବାବାଙ୍କର କୃପା ବହୁତ, ତାଙ୍କ କୃପା ଯୋଗୁଁ ମୋ ସଂସାର ମାନେ ଯେତେବେଳେ ବି ଡାକିଛି ସେଟା ପୁରା ଆଙ୍ଗିଲିବା କଥା ପାଇଛି। ଟିକେ ଲେଟ୍ ହେଇଛି, ମାନେ ଲେଟ୍ ହେଲେ ସେଇଦିନ ମିଳିବ ସାଙ୍ଗେ ସାଙ୍ଗେ, ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ମିଳିଯିବ ଜିନିଷଟା। ବାବାଙ୍କର ଏତେ ମହିମା ଅଛି। ବାବାଙ୍କ କୋଟି କୋଟି ନମସ୍କାର, ପ୍ରଣାମ। ଆଉ ଇଟଲି ବରା ହେଇଯାଉ। ଆଉ ତାହେଲେ ରଖୁଛି ଆଜିକାଲି ଭିଡ଼ିଓଟା। ଆଉ ତରକାରୀଟା କରିଦିଏ। ମୁଣ୍ଡ ତ ପୁରା ବିନ୍ଧିଲାଣି ଖୋଜି ଖୋଜି। କାଲିର ଭିଡ଼ିଓ ଛାଡ଼ିଦେଲାଠୁ ମାନେ ଏସବୁ ସମୟ ପୁରା ପଳେଇଲା। ମୋ ମୁଣ୍ଡ ଏମିତି। ହଁ, ଯାଇଥିଲି ଗୋଟେ ମେଡ଼ିକାଲ ଯାଇଥିଲି ସେ ସ୍କିନ୍ ପାଇଁ, ଆଉ ସେଠି ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ମୋ ମୁଣ୍ଡ କ'ଣ ହେଲା, ଶୋଇପଡ଼ିଥିଲି। ବହୁତ ଲେଟ୍ରେ ଉଠିଲି। ହଉ, ଏବେ ଇଟଲି ଘୁଗୁନି କରିଦିଏ, ତାପରେ ରାତି ପାଇଁ ରଖିବା। ଆଉ ଭାତ ଇଟଲି କେତେ ସୁନ୍ଦର ସୁନ୍ଦର ଫୁଲିଛି ଆଗେ ହେଇଗଲାଣି, କେତେ କଅଁଳିଆ କଅଁଳିଆ ସୁଜି ପୁରା ଫୁଲିଗଲାଣି। ଏବେ କାଢ଼ିଦିଏ। ଆଉ ମଟର ଆଳୁ ତ ସିଝିଯିବ, କାଢ଼ିଦିଏ। ଆଉ ଅନ୍ୟମନସ୍କ କରିଦିଏ ଭାତଟା ଟିକେ ଏତେ ଫୁଲିଲା ନାହିଁ, ଭାତଟା ଭଲ ଫୁଲିଲା। ସେ ସିଝିଗଲା ନା, କାଢ଼ିଦେବା।